ଲୀନ ହେଲେ ବଡ଼ନି ଗ୍ରାମର ତିଳ ନାୟକ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତରେ ଖେଳିଯାଇଛି ଦୁଃଖର ଛାୟା। ଏହି ଦୁଃଖଦ ଘଟଣାରେ ସମସ୍ତ ପଞ୍ଚାୟତବାସୀ ବିଶେଷ ଭାବରେ ମର୍ମାହତ ହୋଇପଡ଼ିଛନ୍ତି। ପାଳିଆ ପଞ୍ଚାୟତର ଅନ୍ତର୍ଗତ ବଡ଼ନା ଗ୍ରାମର ଶ୍ରୀ ତିଳ ମାଝୀ ଚିରନିଦ୍ରାରେ ଶୋଇଯାଇଛନ୍ତି। ସେ ଜଣେ ଲୋକପ୍ରିୟ, ପରୋପକାରୀ, ନ୍ୟାୟବାନ ବ୍ୟକ୍ତିତ୍ୱର ଅଧିକାରୀ ସହ ଜାନି ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ସେ ବିଜେଡି ଦଳର ଜଣେ ସଚ୍ଚୋଟ, ସୁଦକ୍ଷ, ବହୁ ପୁରୁଣା ଦଳୀୟ କର୍ମୀ ଥିବା ହେତୁ ଫାଳିଆ ପଞ୍ଚାୟତରେ ବିଜେଡି ଦଳ ସୁଦୃଢ଼ ହୋଇପାରିଲେ। ତାଙ୍କର କାଳ ବିୟୋଗରେ ଖବର ପାଇ ଝରିଗାଁ ବିଧାୟକ ମାନ୍ୟବର ପ୍ରକାଶ ମାଝୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଅନ୍ୟାନ୍ୟ ବିଜେଡିର କର୍ମକର୍ତ୍ତାମାନେ, କର୍ମୀମାନେ ବହୁ ମାତ୍ରାରେ ଯୋଗଦେଇ ତାଙ୍କର ଶେଷ ଦର୍ଶନ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ବନ୍ଧୁ ପରିଜନ ଓ ପଞ୍ଚାୟତବାସୀ ତାଙ୍କର ଶେଷ ଯାତ୍ରାରେ ଯୋଗଦେଇ ଗାଁ ମୁଣ୍ଡରେ ଥିବା ମଶାଣି ପର୍ଯ୍ୟନ୍ତ ନେଇଯାଇଥିଲେ ଏବଂ ତାଙ୍କର ପୁଅ ଚନ୍ଦ୍ର ନାୟକ ମୁଖାଗ୍ନି ଦେଇ ଶେଷକୃତ୍ୟ ସମାପନ କରିଥିଲେ। ତିଳ ନାୟକ ତାଙ୍କର କାର୍ଯ୍ୟକଳାପ, ବ୍ୟକ୍ତିତ୍ୱ ପାଇଁ ଜନମାନସରେ ଚିରଦିନ ପାଇଁ ଅମର ରହିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।